କ'ଣ କରିବା କହୁଛନ୍ତି?
ମୁଁ ଆଉ କ'ଣ କହିବି, ଆପଣଙ୍କୁ କହିଲି ତ।
ଶୁଣନ୍ତୁ, ଯେ ଦେଖନ୍ତୁ ନିଜେ, ଆମ ପାଖରେ ସେତିକି ନାହିଁ, ଆମେ ଫସିଯିବୁ ସାର୍। ଖାଇବା ତ ଛାଡ଼ନ୍ତୁ, ତେଲ ପାଇଁ ପୁଣି ହଇରାଣ ହେଇଯିବୁ, ବୁଝିପାରିଲେ? ଆପଣ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତେଲ ନାହିଁ ଗାଡ଼ିରେ। ସେଇଟା ମୁଁ ଆପଣଙ୍କୁ କହୁଛି ଯେ ଆମେ ଫସିଯିବୁ।
ଆଉ ଗୋଟେ କିଛି ଧରନ୍ତୁ ଆଉ।
ଆପଣ ନିଜେ ସାର୍ କୁହନ୍ତୁନି, ଜାଣୁଛୁ, ଟିକେ କୋଅପରେଟ୍ କରନ୍ତୁ, କ'ଣ କରିବା?
ଆଉ 100 ଟଙ୍କା, 300 ଟଙ୍କା କର, ଛାଡ଼। ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା କର। ଆଉ ଛାଡ଼, ହେଇଗଲା ତ, ଆଉ କ'ଣ? ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲ।
ସାର୍, ଆଡଜଷ୍ଟ ହୁଅନ୍ତାନି?
300 ଟଙ୍କା କହିଲି, 300 ଟଙ୍କା କହିଲି ପରା, ଆପଣ ଆଉ କିଛି କୁହନ୍ତୁ। ଛାଡ଼ ସାର୍, ମୁଁ ଆଉ କିଛି କହିପାରିବିନି।
ଅସୁବିଧାରେ ପଡ଼ିଯିବୁ, ତେଲ ଭରିବାର ଅଛି, 1000 ଟଙ୍କା ଟୋଟାଲ ଅଛି ଏଥିରେ।
ସାର୍, ଆପଣ 300 ଟଙ୍କା କରନ୍ତୁ କହିଲି ତ, ଆଉ 100 ଟଙ୍କା ତ ଆପଣ ଦେବେନି କି?
200 ଟଙ୍କା ସାର୍ ଆଡଜଷ୍ଟ ହୁଅନ୍ତାନି?
ସାର୍, ହବନି ସାର୍, ବିଶ୍ୱାସ କରନ୍ତୁ, ଆପଣ ଗଲେ 1000 ଟଙ୍କା କାଟେ, 200 ଟଙ୍କା ହବନି। ଆମେ ଚାରି ଜଣ ଅଛି, ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ?
ଆଉ ସେ ରାସ୍ତା ପାଇଲୁନି ବୋଲି ସେଇଠି ହିଁ ଗାଡ଼ିଟା
ଟିକେ ଶୀଘ୍ର ଇଏ କରନ୍ତୁ।
ଆଡଜଷ୍ଟ କଲେ ହୁଅନ୍ତାନି?
300 ଟଙ୍କା ସାର୍, ପ୍ଲିଜ୍ ରିକ୍ୱେଷ୍ଟ, 300 ଟଙ୍କା କରନ୍ତୁ। ଆପଣ ଖୁସି ଖୁସିରେ ଯାଆନ୍ତୁ, କିଛି ନାହିଁ। ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ।
ସିଟ୍ ବେଲ୍ଟ ଲଗେଇ ଦେଇଛି।
ସିଟ୍ ବେଲ୍ଟ ଲଗେଇ, 2 ଜଣ ଯାକ ଲଗେଇବେ, ଜଣେ ଲଗେଇଲେ ହବନି, 2 ଜଣ ଯାକ ଲଗେଇବେ ହେଲା। 100 ଗୁଡ଼ା କଣ?
ଏଇ ସୁନୀଲ, ଆସ। ସୁନୀଲ।
କୁଆ ଗଲେ?
ଆସ।
ଏବେ କୋଉଠିକି?
ଆମେ ରାଉରକେଲା ଯିବୁ।
ସିଧାସଳଖ କେତେ?
ହଁ, ହଉ।
ହ୍ୟାଲୋ।